ନଦୀର ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକା କମ୍ପାନୀର ବେପରୁଆ ମନୋଭାବ ପାଇଁ ନଦୀ ଭିତରୁ ବେନିୟମରେ ଉଠୁଛି ମାଟି। କାମାକ୍ଷାନଗରର ଏନ୍ସିଏ ଆମତୁଳ ଗାଁ ନିକଟରେ ଥିବା ନଦୀର ପଠା ଆଉ ସେତୁର ଅତି ନିକଟରୁ ଶହ ଶହ ଟ୍ରିପ୍ ମାଟି ବେଆଇନ ଭାବେ ଜେସିବି ମେସିନ୍ ସାହାଯ୍ୟରେ ଖୋଳି ହାଇୱା ଗାଡ଼ିରେ ବାହାରକୁ ନେଉଥିଲା କମ୍ପାନୀ। ଗ୍ରାମବାସୀ ଜାଣିବା ପରେ ତୁରନ୍ତ ସେଠାକୁ ଯାଇ ମାଟି ଖୋଳାକୁ ବନ୍ଦ କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପ୍ରଥମତଃ ସରକାର ରାଜସ୍ୱ ହରାଉଛନ୍ତି, ପୁଣି ଏପଟେ ନଦୀରୁ ମାଟି ଉଠୁଥିବାର ନଦୀକୁ ମଧ୍ୟ ବିପଦ ରହିଛି। ତେବେ ଏହି ମାମଲାରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା।
ଦେଖନ୍ତୁ, କାଲିଠାରୁ ଗୋଟେ ମେସିନ୍ ଆଉ ଦୁଇଟା ହାଇୱା ଲାଗିକି ଆମର ରାମିଆଳ ନଦୀ କୂଳର ଯେଉଁ ନଦୀ ପଠାକୁ କୁନାଲ କମ୍ପାନୀ ମାଟି ଉଠେଇ ଚାଲିଛି। ଆଜି ଆମ ଗ୍ରାମବାସୀ କିଛି ଦେଖିଲା ପରେ ଆମ ସମସ୍ତଙ୍କୁ ଡାକିଲେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ଆଉ ଦେଖିବାକୁ ମିଳିଲା ଯେ ନଦୀର କୂଳର ମାଟିକୁ, ଯେଉଁଟାକି ନଦୀ ପାଇଁ ସୁରକ୍ଷା ଆଉ ଗ୍ରାମବାସୀ ପାଇଁ ସୁରକ୍ଷାର ଜିନିଷ ଥିଲା, ତାକୁ 4 ଫୁଟ ହାଇଟ୍ରେ ଖୋଳି ସେ ବର୍ତ୍ତମାନ ମାଟି ନେବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ବଡ଼ ଦୁଃଖର ବିଷୟ।
ଏବଂ ମୋର ଏଇ ଯେଉଁ ବ୍ରିଜ୍ କନଷ୍ଟ୍ରକ୍ସନ୍ କାମ କରୁଛି, ତାହାରି କୂଳରେ 50 ଫୁଟ ଦୂରରେ ମୋର ଜମିବାଡ଼ି, ମୋର ଏଠି 2-3 ଏକର ଜମି, ମୁଁ ବର୍ତ୍ତମାନ ମୋର ଧାନ କ୍ଷେତ ମଧ୍ୟ ରହିଛି। ଏବଂ ଯେଉଁ ଜମି ଯେତେବେଳେ ବ୍ରିଜ୍ କାମ କଲେ, ସେତେବେଳେ ସେ ଖଣ୍ଡିଟାକୁ ଉବାମି ଖୋଳି ଦେଇକିନି କାମ କରିଥିଲେ ଏବଂ ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଖଣ୍ଡିଟାକୁ କଭର୍ କରିବା ପାଇଁ। କିନ୍ତୁ ଏବେ ଦେଖିବାକୁ ପାଇଲୁ ସେ କାଲିଠାରୁ ରାତି ସାରା ଲାଗି ସେ ନଦୀ ଖଣ୍ଡିଟାକୁ ପୁରା 50 ଫୁଟ, 200 ଫୁଟ, 150 ଫୁଟ ପର୍ଯ୍ୟନ୍ତ ସେ ଖୋଳି ଚାଲି ନେଇସାରିଲାଣି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଯୋଡ଼େ ହାଇୱା ଏବଂ ଗୋଟେ ମାନେ ହାଇଡ୍ରା ତାକୁ ଆମେ ଜବତ କରିଛୁ। ଏବଂ ମାଟି ନେବାର ତାର ପ୍ରୋଭିଜନାଲ୍ ଗୋଟେ ଯଦି ମାଟି ନେବ, ଆମେ ସୁରକ୍ଷିତ ଆମ ଜମି ଗୁଡ଼ା ରହିବ କେମିତି? ଏବଂ ସେମାନେ ନଦୀ ଭିତରେ ପ୍ରବଳ ମାଟି ମାତ୍ରାରେ ମାଟି ଏବଂ ବୋଲ୍ଡର ଫୋଲ୍ଡର ପକେଇଛି, ତାକୁ ଉଠେଇବାକୁ ନାହିଁ, କିନ୍ତୁ ସେ ନଦୀ ପଠାଟାକୁ ଖୋଳି ଦେଇକିନି ପାଳଟାକୁ ପୁରା ସମ୍ପୂର୍ଣ୍ଣ ନଷ୍ଟ କଲାଣି। ଏହା କ'ଣ ଆମେ ବି ଉପସ୍ଥିତ ଆମର ସବ୍ କଲେକ୍ଟର ଏବଂ କୁନାଲ କନଷ୍ଟ୍ରକ୍ସନ୍ ତାଙ୍କୁ ମଧ୍ୟ ଫୋନ୍ କରିଥିଲୁ। ଏପର୍ଯ୍ୟନ୍ତ ଆମେ 3 ଘଣ୍ଟା ହେଲା ଅପେକ୍ଷା କଲୁଣୁ, ତଥାପି ସେ ପର୍ଯ୍ୟନ୍ତ କୌଣସି କେବଳ ଗାଡ଼ିର ଡ୍ରାଇଭର ବ୍ୟତୀତ ଅନ୍ୟମାନେ ସୁପରଭାଇଜର ତାର କୌଣସି ବି ଏପର୍ଯ୍ୟନ୍ତ ନାହାନ୍ତି। ଦେଖନ୍ତୁ, ସେମାନେ କେତେ ପ୍ରକାର ବେଖାତିରି ଆମକୁ କରୁଛନ୍ତି, ଆମ ସର୍ବସାଧାରଣକୁ।
ଏନେଇ ଠିକାଦାରଙ୍କୁ ପଚାରିଲେ ତାଙ୍କ ପାଖରେ କିଛି ସଠିକ୍ ଖବର ନଥିବା ସେ କହିଛନ୍ତି।
ମାନେ ଏତେ ମାଟି ପଡ଼ିନଥିଲା, ପାଣି ମାଟି ପାଟି ଥିଲା। ଆଉ ଆମେ ଆଉ କିଛି ମାଟି ପକେଇଥିଲୁ, ବେଶୀ ନୁହେଁ, ଫୁଟେ ଫୁଟେ, ବେଶୀ ହେବନି, ଫୁଟେ ପକେଇକି ଆମେ ଗାର୍ଡ଼ର ଗୁଡ଼ା ଲଞ୍ଚିଂ ସେଠି ପ୍ଲାଟଫର୍ମ କରିଥିଲୁ, ବାସ୍ ସେତିକି। ଆଉ କିଛି ଆମେ ପୁଣି ମାଟି କେଉଁଠୁ ଆଣୁଥିଲୁ, ସାଇଡ଼ରୁ ଉଠେଇକି ପକେଇଥିଲୁ।
ଆଜି ଯୋଉ ମାଟି ଉଠଉଥିଲେ, ଗାଡ଼ି ଯୋଉ ଅଟକ ଅଛି, ଏଟା ନିୟମରେ ମାଟି ଉଠା ହଉଥିଲା କି ବେନିୟମରେ ଉଠଉଥିଲେ?
ନିୟମ କଥା ମୁଁ ପଚାରିଲି ତାଙ୍କୁ, କିଏ କହିଲା ଉଠେଇବାକୁ, କହିପାରିଲେନି। କହିଲେ NH ବାଲା କହିଛନ୍ତି ଯେତେ ବ୍ରିଜ୍ ତଳେ ସବୁ ଅଛି ତାକୁ କ୍ଲିୟର କରିବା ପାଇଁ, ପାଣି ତାର ଫ୍ଲୋ ଯେମିତି ଫ୍ଲୋ ଯିବ, ତାର ଯେମିତି ଥିଲା ପାଣି ଯେମିତି ଯାଉଥିଲା ସେମିତି କରିବା ପାଇଁ ଆମକୁ କୁହାହେଇଛି।
କିନ୍ତୁ ଆପଣ ତ ଖଣ୍ଡିକୁ ଖୋଳୁଥିଲେ ବୋଲି କମ୍ପ୍ଲେନ୍ ଆସୁଛି।
ଖଣ୍ଡି ତ
କମ୍ପ୍ଲେନ୍ ଆସୁଛି କ'ଣ? ଖଣ୍ଡି ତ ଖୋଲା
ହଁ, ଖଣ୍ଡି ଖୋଲା ହେଇଛି, କ'ଣ କହିବେ?
ଖଣ୍ଡି ତ ବ୍ରିଜ୍ ତଳଟା କେଉଁଠି, ଆମ ତ RW ସେ ଗଛ ଯାଏଁ ରହିଲା। ସେ ଆମ RW ସେ ଯେଉଁଠି ଇଏ ହେଇଛି ସେ ଯାଏଁ ଆମ RW।
ନଦୀରୁ ଏତେ ପାଖରୁ ମାଟି ଉଠା ହେଉଛି?
ଉଠା ହେବା କଥା ନୁହଁ, କେମିତି ଉଠିଲା ମୁଁ ବି ସେଇଟା ପତା ଲଗାଉଛି, କାହିଁକି ଦେଲା କହିଲା ଉଠେଇବାକୁ, ମୁଁ ବି ଏତେ କନଫର୍ମ ନୁହଁ।
ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଯୋଗାଯୋଗ କରିବାରୁ ତହସିଲଦାରଙ୍କୁ କୁହାଯାଇଛି ସେ ଯାଇ ତଦନ୍ତ କରିବେ ଏବଂ ବେଆଇନ ହୋଇଥିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପ୍ରଜଙ୍ଗରୁ ଜଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।